ମନମୋହନ ମଙ୍ଗୁଆଳ ହେବା ପରେ କ'ଣ ହେବ? ବଢ଼ିବ ବିଜେପି, ଛିଡ଼ିବ ବିଜେଡି, ଏମିତି କ'ଣ ହୋଇପାରିବ? ବିଜେଡି ସହ ମନମୋହନଙ୍କ ଭିଣୋଇ ଭଣଜାର ସମ୍ପର୍କ, ସେହି ସମ୍ପର୍କ ବିଜେପିକୁ ଫାଇଦା ପହଞ୍ଚାଇ ପାରିବ କି ଅଧିକ? ମନ୍ତ୍ରୀ ହୋଇଥିଲେ ମେଣ୍ଟ ସରକାରରେ, ସେହି ଅଭିଜ୍ଞତା ଏବେ କାମରେ ଆସିବ କି ବିଜେଡିକୁ ଭାଙ୍ଗିବାରେ? ଆଗରୁ ଚର୍ଚ୍ଚା ହେଉନଥିଲା, କିନ୍ତୁ ହଠାତ୍ ମନମୋହନ ସାମଲଙ୍କୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ସଭାପତି ଘୋଷଣା କରିଛନ୍ତି। ମନମୋହନ 2004 ମସିହାରେ ହୋଇଥିବା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ଥିବାବେଳେ ସେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ରାଜସ୍ୱ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେତେବେଳେ ମନ୍ତ୍ରିମଣ୍ଡଳରେ ତାଙ୍କୁ ନମ୍ବର 2 ବୋଲି ମଧ୍ୟ କୁହାଯାଉଥିଲା। ବିଜେଡି ବିଜେପି ମେଣ୍ଟ ହେବା ନେଇ ମଧ୍ୟ ମନମୋହନଙ୍କ ଏକ ବଡ଼ ଭୂମିକା ଥିଲା। ମନମୋହନ ସାମଲ ଯେତେବେଳେ ରାଜ୍ୟ ବିଜେପି ସଭାପତି ଥିଲେ, ସେତେବେଳେ ବିଜେଡିର ଗଠନ ଏବଂ ପରବର୍ତ୍ତୀ ସମୟରେ ଏହି ଉଭୟ ଦଳ ମଧ୍ୟରେ ମେଣ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ବିଜେଡି ବିଜେପି ମେଣ୍ଟ ତରଫରୁ ତାଙ୍କୁ ରାଜ୍ୟସଭାକୁ ପଠାଗଲା। ସିଧାସଳଖ କହିଲେ ମନମୋହନ ସାମଲ ବିଜେଡିର ଜନ୍ମଠାରୁ ଏହାର ଉତ୍ଥାନ ପର୍ଯ୍ୟନ୍ତ ପାଖାପାଖି ଗୋଟିଏ ଦଶନ୍ଧି ଧରି ଏହି ସବୁଜ ଦଳର ସାଥ ଦେଇଛନ୍ତି। 2009 ମସିହାରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଉଭୟ ଦଳ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଏବେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏହି ତିକ୍ତତା ଆହୁରି ଉଗ୍ର ରୂପ ଧାରଣ କରିଛି। ଆଉ ଠିକ୍ ଏତିକି ବେଳେ ମନମୋହନଙ୍କୁ ଦଳ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଦେଇଛି। ଏବେ ଚର୍ଚ୍ଚା ହେଉଛି ବିଜେଡିକୁ ଫଟେଇଲେ ହିଁ ବିଜେପିର ଲାଭ ହୋଇପାରିବ। ଏକଥା ପଛରେ ସତ୍ୟତା ଥାଉ ବା ନଥାଉ, କିନ୍ତୁ ବିଜେଡିର କେତେକ ମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କ ସହିତ ମନମୋହନଙ୍କ ପାରିବାରିକ ସମ୍ପର୍କ ରହିଛି। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ହେଉଛନ୍ତି ମନମୋହନଙ୍କ ଭିଣୋଇ। ସେହିପରି ବିଜେଡି ସରକାରରେ ମନ୍ତ୍ରୀ ଥିବା ପ୍ରଫୁଲ୍ଲଙ୍କ ପୁଅ ପ୍ରୀତିରଞ୍ଜନ ବା ଡାନି ଘଡ଼େଇ ହେଉଛନ୍ତି ତାଙ୍କ ଭଣଜା। ତେବେ ଏହି ସମ୍ପର୍କ ମନମୋହନଙ୍କୁ ଫାଇଦା ଦେବ କି ନାହିଁ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଅନେକ ଅସନ୍ତୁଷ୍ଟ ନେତା ବିଜେଡି ଭିତରେ ଅଛନ୍ତି। ଯଦି ସେଭଳି ହୁଏ ଏହାର ଫାଇଦା ବିଜେପିକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ମନମୋହନ ଚୌକିରେ ବସିବା ପରେ ଜଣାପଡ଼ିବ ଆଗକୁ କ'ଣ ହେବ। Bureau report, Odisha reporter.